Good morning to all, welcome to my YouTube channel Ananya Official. ଆଜି ଆକ୍ଚୁଆଲି ଆପଣ ସମସ୍ତଙ୍କ ପାଇଁ ଆଉ ମୋ ପାଇଁ ବି ସରପ୍ରାଇଜ୍, ମାନେ ଆମର ସେମିତି କିଛି ଗୋଟେ ପ୍ଲାନିଂ ନଥିଲା। ଆଉ ମାନେ ପ୍ଲାନିଂ ନଥିଲା ମାନେ ମୋର, ଆପଣମାନେ ୟୁଜୁଆଲି ମୋତେ ଜାଣନ୍ତି, ମୁଁ ସୁଟିଂରେ ଥାଏ କିମ୍ବା ସୁଟିଂର ସବୁ ମେମ୍ବର୍ସମାନଙ୍କ ସହିତ ଥାଏ, ମାନେ ମୋର ଯେଉଁମାନେ କୋ ଆର୍ଟିଷ୍ଟ ଅଛନ୍ତି। ତ ଆଜି କିଏ ଜଣେ ଭିନ୍ନ ଆସୁଛନ୍ତି, ଆମ ଘରକୁ ଆସୁଛନ୍ତି, ସେଟା ବି ନିହାତି ମୋ ପାଇଁ ବହୁତ ଭଲ କଥା, ବହୁତ ଗର୍ବର କଥା। ଆଉ ବହୁତ ଯେହେତୁ ମୋ ସାଙ୍ଗ ନା, ତ ମୋତେ ସେତେ ବେଶୀ କିଛି ଲାଗୁନି, ବସି ମାନେ ମୋତେ ବେଶୀ ଖୁସି ଲାଗୁଛି, ବାସି ଖୁସି ଲାଗୁଛି କହୁଛି। ଠିକ୍ ଅଛି, ତ ଆପଣ ଜାଣିବେ, ମାନେ ଆକ୍ଚୁଆଲି ଆସିବା ପରର ଭିଡ଼ିଓ ମୁଁ ଆକ୍ଚୁଆଲି କରିନି। ସିଏ ଆଉ କେହି ନୁହନ୍ତି, ଆପଣଙ୍କର ଫେଭରେଟ୍ ତାରା। ହ୍ୟାଲୋ, କ'ଣ କହିବୁ ତାରା, କହ। ଆସି ଯୋଉ ଘାଣ୍ଟିଲୁଣୁ, କ'ଣ ଦେଖୁଛୁ କହ। ମାନେ ଘାଣ୍ଟିଲିଣି ମାନେ ଆକ୍ଚୁଆଲି ଆଜି ଆମର ଗୋଟେ ସୁଟ୍ ଅଛି, ତ ସଡନଲି ପ୍ଲାନିଂ ହେଲା, ଆମେ ଦେଖା ବି ହେଇଗଲୁ। ପ୍ଲାନିଂ ଭିତରେ ମୁଁ ଆ ଘରକୁ ପଳେଇ ଆସିଲି, ମାନେ ଘରେ ହିଁ makeup ସେକଅପ୍ and all everything. So just ୟାର ଗୋଟେ ଇୟରିଂ କଲେକ୍ସନ୍ ଥିଲା, ଯେମିତିକି ମୁଁ ବ୍ଲଗ୍ରେ ବି ଅଲରେଡ଼ି ୟାର ଡ୍ରେସ୍ ଅପ୍ କଲେକ୍ସନ୍ ଦେଖେଇ ଦେଇଛି। ତ ଆପଣମାନେ ୟା ବ୍ଲଗ୍ରେ ଇୟରିଂ କଲେକ୍ସନ୍ ଗୁଡ଼ା ଦେଖନ୍ତୁ। ଆହୁରି ମାନେ ଏଇଟା ତ ବହୁତ ଅଳ୍ପ, ମାନେ ଏଇଟା ହେଉଛି ଖାଲି ଯାହା ମୁଁ ନେବି ବୋଲି ବାହାରିଛି, ବାହାର କରୁଛି। ଆଉ ତା ଭିତରେ ଦେଖିବି, ଆଉ ଭିତରେ ଅଛି। ଓକେ, ତ ମୋତେ ଦୁଇଟା ଭଲ ଲାଗିଲା, ମୁଁ ଦୁଇଟା ଭିତରେ କୋଉଟା ଗୋଟେ ୟୁଜ୍ କରିବି ବୋଲି ଭାବୁଛି। ଦେଖିବା କୋଉଟା ଗୋଟେ ୟୁଜ୍ କରିବା। ବଟ୍ ମୋତେ ବହୁତ ଖୁସି ଲାଗିଲା କି ଅନନ୍ୟା ଘରକୁ ଆସି, କିନ୍ତୁ ତା ଡଗିକୁ ଦେଖି ଟିକେ ଡର ଲାଗିଲା। ମାନେ I am pet lover, କିନ୍ତୁ କି ମାନେ ଅନ୍ୟମାନଙ୍କ ଡଗ୍ ଯେତେବେଳେ ଭୁକନ୍ତି ସେତେବେଳେ ଡର ଲାଗେ। ସେ ଫ୍ରେଣ୍ଡଲି ହେଇଗଲା ପରେ ମୁଁ ଆରାମସେ ତାକୁ କୋଳେଇ ପାରିବି, ବଟ୍ ଏବେ ଫାର୍ଷ୍ଟ ଟାଇମ୍ ସେଥିପାଇଁ ଟିକେ ଡରିଗଲି। ଆମେ ଦୁଇ ଜଣ ବି କାଲି ଯାଇଥିଲୁ ପାର୍ଲର, ମାନେ ସେ ଅଲଗା ଗୋଟେ ପାର୍ଲରରେ କୋଲାବରେଟ୍ ପାଇଁ ଯାଇଥିଲା ଆଉ ମୁଁ ବି ଯାଇଥିଲି। ତ ଦୁଇ ଜଣ ସେଥିପାଇଁ ବହୁତ ଗ୍ଲୋ କରୁଛୁ ମେହେନ୍ଦି। ଆଉ ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ ଆମେ ଆଜି କ'ଣ କ'ଣ ସବୁ କରୁଛୁ ନା କ'ଣ।
ତ ସିଏ ବି ତାର ଭ୍ଲଗ୍ କରିଦେଇଛି, ମୁଁ ବି ମୋର ଭ୍ଲଗ୍ କରିଦେଇଛି। ସେ
This is earrings collection and ଏଇଟା ବି କିଛି ମେଟାଲ ଜୁଏଲାରୀ ଆଣ୍ଡ ଏଇଟା କିଛି ଆମର ଚୁଡ଼ି ଭେଲଭେଟ୍ର।
Jewellery. ହଁ।
ସୋ ବାସ୍ ତାର ଏଇ ସବୁ କଲେକ୍ସନକୁ ସେ ଏଠି ଆଣିକି ରଖିଲା ଓନ୍ଲି ବ୍ଲଗ୍।
ଆରେ ବୋଉ ଆସେ, ଶାନ୍ତି ବୋଉ ଆ। ତାରାକୁ ସେ ଟିଭିରେ ଦେଖି କ'ଣ ରିପ୍ଲାଏ କରେ ସେଟା କହିବ। ଭଲ କିନ୍ତୁ କ'ଣ ଗୋଡ଼େଇ ଗାଡ଼ି ଆତଙ୍କବାଦୀ ଭଳିଆ ଦେଖା ହେଲୁଣୁ।
ଇଏ ହେଉଛନ୍ତି ଅନନ୍ୟାର ଆଈ। ଆଚ୍ଛା, ମୋତେ ଗୋଟେ କଥା କହିଲ, ମୁଁ ଯେତେବେଳେ ମେଡ଼ିକାଲ ଯାଉଛି ଆପଣଙ୍କୁ କ'ଣ ଲାଗୁଛି? ଭାରି ଦୁଃଖ, ଭାରି ଦୁଃଖ ମୋତେ। ମାନେ ଆପଣଙ୍କର କ'ଣ ଗୋଟେ ହେଉଛି କହୁଥିଲେ ଏବେ?
ମୋର ଖାଲି କ'ଣ ପେଟରୁ ଖାଲି ଉଠିବା, ଇଞ୍ଜେକ୍ସନ ଯେତେବେଳେ ପୁରଉଛନ୍ତି ମୋତେ ଭାରି କଷ୍ଟ।
ମତେ ଇଞ୍ଜେକ୍ସନ ଦେଲାଠୁ ଆପଣଙ୍କୁ କଷ୍ଟ ଲାଗୁଛି? ଯାହା ଏତେ ଭଲ ପାଉଛନ୍ତି ସେଥିପାଇଁ
ଭାରି କଷ୍ଟ, ଏମିତି କଷ୍ଟ। ମୋ ତାରାକୁ ଏତେ କଷ୍ଟ ଦିଅ ନା ରେ।
ଆଉ କି କଷ୍ଟ ଦେବେନି ହେଲା?
ଆଉ କଷ୍ଟ ଦିଅ ନା।
ଆଉ ତାର
ତା ମୁହଁ କାଇଁ, ତା ଦେହ କାଇଁ କଷ୍ଟ କରୁଛ? କଷ୍ଟ ଦିଅ ନା ମୋ ଝିଅକୁ, ମୋ ନାତୁଣୀକି କଷ୍ଟ ଦିଅ ନା।
ଆଉ ତୁ ଛାଡ଼େ, ତତେ ତୁ ମୁଁ ଘରେ ରହୁଛି, ତତେ ମୁଁ ମୋର ଏତେ କାନ୍ଦ ସିନ୍ ପଡ଼େ, ତତେ କିଛି ଲାଗେନି?
ତୋ ପୁଅ ହେଇ ନାତୁଣୀ ହେଇଛି ମୋର, ଭାରି ଖୁସି ମୋର। ମୋ ନାତୁଣୀ କରିଦେଇକି
ନାତୁଣୀ ଦେଇ ଆରେ ମତେ ମା କରିଦେଲେ, ମତେ ମା କରିଦେଲେ ତତେ ଟିକେ ଦୁଃଖ ଲାଗୁନି?
ଇଏ ଦୁଃଖ ଲାଗିବ, ନାତୁଣୀ ହେଲାଣି ଅନାତୁଣୀ, ଆଉ ଦୁଃଖ କଣ ଆସିବ?
କଣ ମା କହିଲେ କି ମୋ ସିନ୍
ନା, ଆରେ ପଚାରିଦେଲା, ସେ କହୁଛି ମୋତେ ଖୁସି ଲାଗୁଛି ତୁ ଯୋଉ ଛୁଆ ଜନ୍ମ କଲୁ। ଆରେ ମୁଁ ଯୋଉ ରଡ଼ି ରଡ଼ି ହେଲି, ଯୋଉ ଡକ୍ଟର ଆସି କହିଲା କି ନାଇଁ, ଅନନ୍ୟା ବଞ୍ଚିପାରେ କିମ୍ବା ତା ଛୁଆ ବଞ୍ଚିପାରେ, ତ
ସେତେବେଳେ କାନ୍ଦ ମାଇଲା, ମୁଁ କହିଲି ମୋ ଝିଅ ମରିଗଲା। ହେ ପ୍ରଭୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଲିଓ କେମିତି ଡରଉଛି ଦିଦିଙ୍କୁ। ଦିଦି ପୁରା ଡରିଗଲେ। ଏଇ ର, ଆସିକି ଚେକ୍ କରିଦେଉଛି ଜିନିଷପତ୍ର ସବୁ ଠିକ୍ଠାକ୍ ଅଛି ନା ନାଇଁ। ଲିଓ, ଓକେ ତ? କାମ ଷ୍ଟାର୍ଟ କରିବା। ତୁ ଟିକେ ଯିବୁ। ଆମ ଲାଇଟ୍ ଫାଇଟ୍ ବି ଷ୍ଟାଣ୍ଡ ରେଡ଼ି ହେଇଗଲାଣି, ତାରା ବି ରେଡ଼ି। ଆମେ କେତେବେଳେ ରେଡ଼ି? ର, ଏଇ ଚଢ଼ି ଚଢ଼ି ଯାଉଛି, କ'ଣ ଜାଣିପାରୁଛି? ଯା, ଆମେ ରେଡ଼ି ହେଇଯାଉ, ତୁ ଦେଖିବୁ।
ସୁନ୍ଦର ସୁନ୍ଦର ଆଇଲାସେସ୍ ସବୁ ଆଣିଛନ୍ତି। ଆଉ ଏପଟେ ଗୋଟେ ଅଲଗା କଲେକ୍ସନ୍ ଅଛି। ଆଉ ଏପଟେ ଏଇଟା ମୁଁ ଲଗେଇବି ଆଜି, ଆଉ ତାରା ବି ଲଗେଇବ। ଦିଦି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଛନ୍ତି ତାଙ୍କ ପାଖରେ। ଆଉ ଏଇଟା ମେ ବି ଏଇଟା କ'ଣଟା ଦେଖିବା। ଏଇଟା ସ୍ୟାଡୋ ଆଣିଛନ୍ତି।
ଛି, ଆଉ ସେପଟେ ବ୍ରଶ୍ ଷ୍ଟାର୍ଟ ହେଲାଣି। ଏବେ ଦେଖାଯାଉ କ'ଣ ହେଉଛି।
ଏଇଆଡ଼େ ନା, ସରି, ସିଆଡ଼େ।
କନଫ୍ୟୁଜ୍। ଫାର୍ଷ୍ଟ ଟାଇମ୍ ଅନନ୍ୟା ଲେନ୍ସ ଲଗାଉଛି।
ଇଆଡ଼େ ଚାହାଁ, ଇଆଡ଼େ ଚାହାଁ, ଇଆଡ଼େ ମୋଡ଼େ ଆଖିଟା ବନ୍ଦ। ହଁ, ଆସ ଆସ। ଫଟେଇକି ଲଗେଇଦେଲା। ହଁ, ବାସ୍, ଚାହିଁଲେ ନା କୋଅପରେଟ୍ କଲେ ତ ଆଖି ବନ୍ଦ କରିଦେବୁ। ତାମାନେ ଦେଖ, I am cooperating. ଭଲ ଆଖି ପଡ଼ିଲେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର କମ୍ପ୍ଲିଟଲି ମୁଁ ଆଖିରେ ଲେନ୍ସ ଲଗେଇ ଦେଇଛି। ବାକି ଏଇ ଗେଟଅପ୍ଟା ମୋର କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏବେ ତାରାର ଏବେ ମେକଅପ୍ ଚାଲିଛି କଣ୍ଟିନ୍ୟୁ। ସେ ବହୁତ ହି କ୍ୟୁଟ୍ ଦେଖାଯାଉଛି ବିନା ମେକଅପ୍ରେ, ବଟ୍ ମେକଅପ୍ ହେଲା ପରେ ଦିଦି ତାକୁ ଆହୁରି କ୍ୟୁଟ୍ କରିଦେବେ। ଆଉ ମୁଁ ଏବେ ଯାଏଁ ଅପେକ୍ଷା କରିଛି, କାହିଁକିନା ମୁଁ ତ ସବୁବେଳେ ଟିକେ ଲେଟ୍ ନା ସବୁ ଜିନିଷରେ। କିନ୍ତୁ ବାକି ମୋର ହେଇଯାଏ କାହିଁକି ଫାଷ୍ଟ ଫାଷ୍ଟ ମୁଁ ନିଜେ ଜାଣିନି। ଦେଖନ୍ତୁ, ଆଜି କେମିତି ଲେନ୍ସ ଜଲ୍ଦି ଲଗା, ମାନେ କେତେ ଫଟାକ ସେ ଲଗେଇଦେଲେ। ତାରା ଦି ପୁରା 5 ମିନିଟ୍ ନେଇଗଲା ଲେନ୍ସ ଲଗେଇବାରେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଲେନ୍ସ ଲଗେଇଛି। ଦେଖିବା, ଆପଣ କମେଣ୍ଟରେ ଜଣେଇବେ ଆକ୍ଚୁଆଲି ମାନେ କେମିତି ଲାଗୁଛି ଲୁକ୍ଟା। ଏବେ ଯାଏଁ ତ ମେକଅପ୍ ଫେକଅପ୍ କିଛି ହେଇନି, ମୁଁ ନ୍ୟାଚୁରାଲି ଅଛି ଏକଦମ। ଆଉ ଜଣାପଡ଼ୁ ଜଣା ମାନେ ଆପଣ ଜଣାପଡ଼ିବ କେମିତି ଲାଗୁଛି କ'ଣ ନାହିଁ ପୁରା ଫୁଲ୍ ଗେଟଅପ୍କୁ ଆସି ସାରିଲା ପରେ। ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ,
ମୁଁ ଏବେ ବି ଯାଇ ଫୁଲ୍ ରେଡ଼ି ହେଇନି। ଆପଣମାନଙ୍କୁ ଡର ଲାଗିବ। ମୋର ଆକ୍ଚୁଆଲି ମାନେ ମୁଁ ଏମିତି ଗେଟଅପ୍ କେବେ ନେଇନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏମିତି ଯେଉଁ ଆଇଲାସେସ୍ ଲଗେଇଛି ଆଉ କ'ଣ କ'ଣ ସବୁ ଲଗେଇଛି। ବାକି ଏପର୍ଯ୍ୟନ୍ତ ବି ମୁଁ ମେକଅପ୍ ୱିଥ୍
କଷ୍ଟ୍ୟୁମ୍ରେ ରେଡ଼ି ହେଇନି। କଷ୍ଟ୍ୟୁମ୍ଟା ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓରେ ରିଭିଲ୍ କରିବି। ଆଉ ଦେଖନ୍ତୁ ମେକଅପ୍
ସାରା ଜିନିଷ ସବୁ କେମିତି ପଡ଼ିଛି। ଆଉ ତାରା ଏବେ ତାର ସୁଟ୍କୁ ପଳେଇଛି ଅଲରେଡ଼ି, ଆଉ ସେ ତାର ସୁଟ୍ କରୁଛି। ଦେନ୍ ମୁଁ ଯାଇକି ସେଠି ପହଞ୍ଚିବି। ଦେଖାଯାଉ କ'ଣ କ'ଣ ସବୁ ହେଉଛି ଆଜି। କେତେଟା ଲୁକ୍ରେ ମୁଁ ଆସିପାରୁଛି, ମୋତେ କାହିଁ ଲାଗୁନି ସେତିକି ସଫିସିଏଣ୍ଟ ଟାଇମ୍ ନାହିଁ, ବଟ୍ ଟ୍ରାଏ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଧା ଅଧି ରେଡ଼ି ହେଇଯାଇଛି, ମାନେ ମେକଅପ୍ ମୋର ସରିଯାଇଛି, ବାକି ରହିଲା ହେୟାର ଷ୍ଟାଇଲ୍, ଏବେ ଷ୍ଟାର୍ଟ ହେଇଗଲାଣି ଫିଲହାଲ। ଆଉ ଦିଦି ଦେଖାହେଉଛି ଏମିତି ଷ୍ଟାଣ୍ଡ ଭିତରେ ତମର ସେ ମୋର ସେଇ ଡଲ୍ଟା ଅଛି ନା। ଆଉ ଆମେ ସମସ୍ତେ ଆଜି ବହୁତ ଲେଟ୍ ହେଇଗଲା, ଫିର୍ ବି ଟ୍ରାଏ କରୁଛୁ ବହୁତ ଭଲ ଭାବରେ କାମ କରିବା ପାଇଁ, କାହିଁକିନା ସେମାନେ ଯେହେତୁ ଏତେ ବାଟରୁ ଆସିଛନ୍ତି ବାରିପଦା, ମାନେ ଭାବନ୍ତୁ ତାଙ୍କ ପାଇଁ ହ୍ୟାଟ୍ସ ଅଫ୍ ଆକ୍ଚୁଆଲି। ସେମାନେ ଏତେ ପରିଶ୍ରମ କରିକି ଏତେ ବାଟରୁ ଆସିଛନ୍ତି ଆମର ଫଟୋସୁଟ୍ କରିବା ପାଇଁ। ଆଉ ମୁଁ ତ ଫଟୋସୁଟ୍ କରିବାର ପ୍ଲାନିଂ ନଥିଲା, ବଟ୍ ହଠାତ୍ ହଠାତ୍ ଏତେ ଜଲ୍ଦି ଡିସିସନ୍ ହେଇଗଲା ଯେ ମାନେ କିଛି କହିହେଲାନି। ଯେହେତୁ ମୋର ଅଫ୍ ବି ଥିଲା, ମୁଁ ଭାବିଲି କି ନାଇଁ, କାମ କରିବାଟା ହିଁ ବେଟର୍। ସୋ ଦେଖୁଥାନ୍ତୁ ଫ୍ରେଣ୍ଡସ୍। ଆଉ ଏବେ ତ ମୁଁ ଫୁଲି ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ବି ମୋର ଫାଇନାଲ୍ ଗେଟଅପ୍ ରିଭିଲ୍ କରିପାରୁନି। ଆମ ପାଖରେ ଅଛନ୍ତି ମୋ ମାମା, ଆଉ ଜଣେ ଅଛନ୍ତି, ତାଙ୍କର ଫୁଲ୍ ଗେଟଅପ୍ ମୁଁ ଦେଖେଇଦେବି। ତାରା, ତାରା ଲୁକିଂ ସୋ ପ୍ରିଟି। ସେ ସବୁବେଳେ ହିଁ କ୍ୟୁଟ୍ ଦେଖାଯାଏ।
Thank you.
ଆଉ ମୋ ଲିଓ ବି ଥିଲା, କୁଆଡ଼େ ପଳେଇଲାଣି, ହଜିଗଲାଣି, ଛାଡ଼ନ୍ତୁ।
Hello Piyush ଭାଇ, ଖାଇସାରିଲ?
ଆଉ ବାକି ରହିଲା ଆମର ସୁଟ୍ ଏବେ ବି ଚାଲିଛି, ଫିଲହାଲ ସରିନି। ନୂଆ ନୂଆ ଗେଟଅପ୍ରେ ଅଛି, ମାନେ ଆହୁରି ବି ଗେଟଅପ୍ ଅଛି, ବଟ୍ ଜଣା ନାହିଁ ହେଇପାରିବ କି ନାହିଁ, ଯେହେତୁ ଟିକେ।
ହେଇପାରିବ, କାହିଁ ହେଇପାରିବନି?
ତ ଠିକ୍ ଅଛି, ତାରା ଭରସା ଦେଇଛନ୍ତି, ଆପଣ ସାକ୍ଷୀ ରହିଲେ, ସାକ୍ଷୀ।
ୟା, ତାରା ଅଛି ମାନେ ରାତିରେ ବି ଆଲୋକ ହବ।
ଆଚ୍ଛା, ତାମାନେ ମୋର ଫଟୋସୁଟ୍ ବି ହବ।
ୟା। ୟା।
ତ ଫ୍ରେଣ୍ଡସ୍, ଦେଖାଯାଉ, କାହିଁକିନା ଆକ୍ଚୁଆଲି ଏଇ ମାନେ ପ୍ଲାନିଂଟା ତାରା କରିଥିଲେ ନା, ତ ସବୁ ଜିମ୍ମେଦାରୀ ତାରା ଉପରେ। ସେ ହିଁ ମୋତେ ଏତେ ସୁନ୍ଦର ମେକଅପ୍ କରାଇଲେ, ସେ ମୋର ନେଲ୍ ପଲିସ୍ ଲଗେଇ ଦେଇଛନ୍ତି। ଆଉ ହଁ, ଆଉ ତାର ୱେଷ୍ଟର୍ଣ୍ଣ ଗେଟଅପ୍ ମୁଁ ନେଇଯାଇଛି, ଆଉ ମୋର ଟ୍ରାଡ଼ିସନାଲ୍ ଗେଟଅପ୍ ସିଏ ନେଇଯାଇଛି।
ବହୁତ ସୁନ୍ଦର ବି ଲାଗୁଛି ଦେଖ।
ମାନେ ମୁଁ ଟ୍ରାଡ଼ିସନାଲ୍ ଗେଟଅପ୍ ନେବା ପାଇଁ ମାନେ ବାହାରିଥିଲି, ବଟ୍ ଯାହା ଭାଗ୍ୟରେ ଥିବ। दाने दाने पे लिखा है खाने वाला का नाम। ସୋ ଯାହା ବି ହେଇଛି ଭଲ ବି ହେଇଛି। ସେ ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ମୁଁ ବି ବହୁତ ପ୍ରିଟି ଦେଖାଯାଉଛି। ନିଜେ ନିଜେ ତାରିଫ କଲେ ଭଲ ଲାଗିବନି।
ସୋ ଏବେ ଆମେ ରିଲ୍ସ ବନେଇବୁ।
ଆପଣମାନେ
ଆପଣମାନଙ୍କୁ ଟାଟା। ପୁଣି ଥରେ ଆମେ ନେକ୍ସଟ ଗେଟଅପ୍ରେ ରେକର୍ଡ କରିବୁ କିଛି କିଛି।
ହଁ, ଆପଣମାନେ କମେଣ୍ଟରେ ଜଣେଇବେ ଆମେ କେମିତି ଦେଖାଯାଉଛୁ।
କେମିତି? ଟାଟା ଟାଟା ଟାଟା।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଲୋକେସନରେ। ଲୋକେସନ୍ ଆଉ କେଉଁଠି ବି ନୁହଁ, ସେ କଟକରେ ହିଁ। ଆଉ ଭାଇ ଅଛନ୍ତି, ଏବେ ତାଙ୍କର ରେଡ଼ି କରୁଛନ୍ତି ସବୁ ଯାହା ବି ଯାହା ଦରକାର ସବୁ। ଆଉ ଫିଲହାଲ ଏବେ ତ 5ଟା ହେଇଗଲାଣି, ଜଣା ନାହିଁ। ଆଉ ଏଇଟା ତାରା, ଏଇଟା ଦେଖନ୍ତୁ ମୋ ହାତକୁ କ'ଣ କରୁଛି। ମୁଁ କିଛି ଗୋଟେ ଇନୋଭେଟିଭ୍ କରିବା ପାଇଁ ଟ୍ରାଏ କରିଛି, ବଟ୍ ଦେଖାଯାଉ କ'ଣ ହେଉଛି। ଭାଇ ଆଉ ଫ୍ରେଣ୍ଡସ୍, ଏବେ ଅଧାରେ ସୁଟିଂ ଅଛି। ଆଉ ଫିଲହାଲ ଏଇ ଭାଇମାନେ ବସିଛନ୍ତି, ଆଉ ସେମାନେ ଏତେ ଦୂରରୁ ଆସିଛନ୍ତି ଯେହେତୁ ମାନେ ଏ ଲୋକେସନ୍ ବିଷୟରେ ଟିକେ ଯାହା ହଉ, ସେମାନେ ଯାଇ ଆସିକି ପୁଣି ଖୋଜିକି ନିଜେ ଲୋକେସନ୍ ନିଜେ ସିଲେକ୍ଟ କରିକି। ତାର ଅଲରେଡ଼ି ତାରାର ସରିଗଲା, ଆଉ ମୋର ଏବେ ତ ଷ୍ଟାର୍ଟ ହେଇଥିଲା, ଜଷ୍ଟ ବର୍ଷା ପକେଇଲା। ତଥାପି ବାକି ମୁଁ ଉଠେଇ ଦେଇଛି, ରିଲ୍ସ ଫିଲ୍ସ ବି ଗୋଟେ ଦୁଇଟା କରିଦେଇଛି। ଭାଇ ମୋର ରିଲ୍ସ ଫିଲ୍ସ କରିଦେଲେ। ଆଉ ଏବେ ଦେଖାଯାଉ। ଆଉ ଭାଇ ବି ମୋର ଯାଇକି ଟିକେ ହେଲ୍ପ କରିଛନ୍ତି। ଆଉ ମୁଁ କହିଲି, ଭାଇ ଚାଲ, କାହିଁ ଆଉ ଗାଡ଼ିରେ ବସି ବସି ବୋର୍ ହେବ, ଚାଲ ଟିକେ ସୁଟିଂ ଫୁଟିଂ ଦେଖିକି ଆସିବ। ଭାଇ ଗଲେ ଆଉ ଫାଇନାଲି ଆମକୁ ହେଲ୍ପ ବି କଲେ। ଆଉ ଦେଖାଯାଉ କୁଆଡ଼େ ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚିଗଲୁ ଆମର ଆଉ ଗୋଟେ ସୁଟ୍ ପାଇଁ, ମାନେ ଆଉ ଗୋଟେ ଗେଟଅପ୍ ନେଇକି। ଆଉ ଦେଖନ୍ତୁ, ଆପଣଙ୍କର ଫେଭରେଟ୍ ତାରା ବି ମୋ ସହିତ ଅଛନ୍ତି ଆଉ ମୁଁ ବି ଅଛି। ଆଉ ଆମେ ସମସ୍ତେ ମାନେ ଆମେ ଦୁଇ ଜଣ ହିଁ ଯାଉଛୁ। ଆଜି ସୁଟ୍ ଅଛି। ଆଉ କେଉଁ ଲୋକେସନ୍ ଆପଣମାନେ ତ ନିହାତି ଆମେ ମେନସନ୍ କରିବୁ, ଆଉ ଆପଣମାନେ ଜାଣିଯିବେ ହିଁ ଯଦି ଆସିଥିବେ ଆଗରୁ, କିମ୍ବା ଯଦି ବି ଆସିନଥିବେ, ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଟାଟା।
ଟାଟା।
ମୋର ବି।
ତ ଫ୍ରେଣ୍ଡସ୍, ଏଠି ଯେହେତୁ ବହୁତ ଲାଉଡ଼୍ ମ୍ୟୁଜିକ୍ ଥିଲା, ତ ମୁଁ ମ୍ୟୁଜିକ୍ଟାକୁ କାଟିଦେଲି। ଆଉ କ'ଣ କ'ଣ ସବୁ ଗପୁଛି ମୁଁ ନିଜେ ବି ଜାଣିନି। ବାକି ଆମେମାନେ ଆସି ଲୋକେସନ୍ରେ ଫାଇନାଲି ପହଞ୍ଚିଗଲୁ। ଆଣ୍ଡ ଦେଖନ୍ତୁ, ଭାଇମାନେ ହାଇ ବି କରିଦେଲେ। ଭାଇମାନେ ବହୁତ ସପୋର୍ଟିଭ୍, ନୀତିଶ ଭାଇ ଆଉ ପୀୟୁଷ ଭାଇ ବହୁତ ଭଲ, ତ ସେମାନେ ବି ବହୁତ କୋଅପରେଟ୍ କଲେ। ଏବେ ଆମେ ଯାଉଛୁ। ଆକ୍ଚୁଆଲି ଲୋକେସନରେ ପରମିସନ୍ ଦେବେ କି ନାହିଁ ଆମେ ନିଜେ ବି ଜାଣିନଥିଲୁ, ବଟ୍ ପଚାରିଲା ବେଳକୁ ସକ୍ସେସଫୁଲି ଆମକୁ ସେମାନେ ଆଲାଉ କଲେ ସୁଟ୍ ପାଇଁ। ସୋ ଆମେ ଏବେ ସୁଟ୍ ଷ୍ଟାର୍ଟ କରିଦେବୁ, ଆପଣମାନେ ଦେଖୁଥାନ୍ତୁ। ତ ଏବେ ଦେଖନ୍ତୁ, ନିଜ ଗେଟଅପ୍କୁ ନେଇକି ହସି ହସି ଖୁସି ଖୁସି ପୁରା ଟିକେ ଷ୍ଟାଇଲ୍ ମାରିକି ଚାଲି ଚାଲି ପୁରା ବୁଲି ବାଲି, ଓହୋ, ବହୁତ ଏନ୍ଜୟ କଲି। ଆଉ ଏବେ ତାରା ବି ତାର ରେଡ଼ି ହେଇଯାଇଛି ଆଉ ସେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାର ଜଣେ ଫ୍ୟାନ୍ ବି ଦେଖା ହେଇଗଲେ, ଜଣେ ଦିଦି, ଆଉ ସେ ବି ମୋତେ ଆଗରୁ ଜାଣିଛନ୍ତି ଆଉ ମୋତେ ବି ବହୁତ ଭଲ ପାଆନ୍ତି। ସେଠି ଯେହେତୁ ମୁଁ ଆଗରୁ ଏଠିକି ଆସିଛି, ତ ମୋତେ ସମସ୍ତେ ବହୁତ ଜାଣନ୍ତି ଆଉ ବହୁତ ଭଲ ବି ପାଆନ୍ତି। ଏଇଟା ଦେଖନ୍ତୁ, ଏତେ ସୁନ୍ଦର ଲୋକେସନ୍। ଆକ୍ଚୁଆଲି ଲାଉଡ଼୍ ମ୍ୟୁଜିକ୍ ଥିଲା, ତ ମୁଁ ସବୁତକ ନିଜ ଦେଖି, ଭଗବାନ, ମୁଁ ନିଜେ କ'ଣ କହୁଛି ନିଜେ ଭୁଲି ଯାଇଛି ଆକ୍ଚୁଆଲି। ଏବେ ଦେଖନ୍ତୁ, ମୋର ବି ସୁଟ୍ ଷ୍ଟାର୍ଟ ହେଇଗଲା। ଆଉ ଫିଲହାଲ ଭାଇ ପୁରା ଲାଇଟ୍ ଫାଇଟ୍ ରେଡ଼ି କରିଦେଉଛନ୍ତି ଆଉ ମୁଁ ବି ମୋ ଗେଟଅପ୍ରେ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଲୋକେସନ୍ ବି ଆମେ ଚୁଜ୍ କରିଦେଲୁ, ଏଇଠି ଭଲ ଆସିବ ବୋଲି। ଦେଖନ୍ତୁ, ପବନ ପାଇଁ ଉଡ଼ି ଯାଉଥିଲା, ବଟ୍ ଭାଇ ତାକୁ ଧରିଥିଲେ। ଆଉ ଏବେ ଆମେ ଯାଉଛୁ ଆକ୍ଚୁଆଲି ଇନଡୋରରେ, ମାନେ ତାର ଆଉଟଡୋର୍ ବି ଥିଲା ଆଉ ଇନଡୋର୍ ବି ଥିଲା। ତ ଆଉଟଡୋର୍ରେ ଆମେମାନେ ଯେତେ ଯାହା ସୁଟ୍ କରିବା କଥା କରିଦେଲୁ। ଏବେ ଇନଡୋର୍କୁ ଗଲୁ ଆଉ ଏବେ ଇନଡୋର୍ରେ ବି ସୁଟ୍ ହେବ। ସୁଟ୍ ତ କରିବା, ବାକି ମୁଁ ତ ଜାଣିଥିବେ, ମୋର ଖାଇବା ନହେଲେ କିଛି ନାହିଁ। ଆମେମାନେ ଖାଇ ପିଇ ପୁରା ମଜାମସ୍ତି କଲୁ ଆଣ୍ଡ ଦେନ୍ ଦେଖନ୍ତୁ, ବ୍ଲଗ୍ଟି ସରିଗଲା। ଏନ୍ଜୟ କଲୁ ସମସ୍ତେ। Bye bye, love you all.